କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଫଗାନିସ୍ତାନକୁ 5 ୱିକେଟରେ ହରାଇଲା ସାଉଥ ଆଫ୍ରିକା। ଆଉ ଏହା ସହ ଆଫଗାନିସ୍ତାନର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଆଫଗାନିସ୍ତାନ ଏହି ବିଶ୍ୱକପରେ ଭଲ ପ୍ରଦର୍ଶନ କରିଛି। ଦକ୍ଷିଣ ଆଫ୍ରିକା ଶେଷ ଲିଗ୍ ମ୍ୟାଚରେ ଆଫଗାନିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ସହିତ ଓଡିଆଇ ବିଶ୍ୱକପ୍ 2023ରେ ଆଫଗାନିସ୍ତାନର ଯାତ୍ରା ଶେଷ ହୋଇଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଆଫଗାନିସ୍ତାନ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଏହି ମ୍ୟାଚରେ ଆଫଗାନିସ୍ତାନ ଦଳ ଲଢ଼ିବା ପରେ ହାରିଯାଇଥିଲେ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଦଳ ଧାର୍ଯ୍ୟ 50 ଓଭରରେ ସମସ୍ତ ୱିକେଟ୍ ହରାଇବା ପରେ 244 ରନ୍ର ସଂଗ୍ରହ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 47 ଓଭରରେ 5ଟି ୱିକେଟ୍ ହରାଇ 247 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତିଥିଲା। ଦକ୍ଷିଣ ଆଫ୍ରିକା ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛି। ତେବେ ଶେଷ ମ୍ୟାଚରେ ଭାରତ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଏହି ଦଳ ପୁନର୍ବାର ବିଜୟ ଟ୍ରାକକୁ ଫେରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାର୍ଗେଟକୁ ପିଛାଇବା ବେଳେ ଆଫ୍ରିକା ଜିତିଛି। ସେମିଫାଇନାଲରେ ପ୍ରବେଶ କରିବାକୁ ଆଫଗାନିସ୍ତାନକୁ 438 ରନରେ ଏହି ମ୍ୟାଚ୍ ଜିତିବାକୁ ପଡ଼ିଥାନ୍ତା। ଏଭଳି ପରିସ୍ଥିତିରେ ଏହି ଦଳ ସେମିଫାଇନାଲ ପାଇଁ ଦୌଡ଼ରୁ ବାଦ୍ ପଡ଼ିଛି। ଅଜମାତୁଲ୍ଲା ଓମରଜାଇ ଆଫଗାନିସ୍ତାନ ପାଇଁ ସର୍ବାଧିକ 97 ରନ୍ ସ୍କୋର କରିଥିଲେ। ରହମତ ଶାହ ଏବଂ ନୁର ଅହମ୍ମଦ 26 ରନ୍ ସଂଗ୍ରହ କରିଥିଲେ। ରହମାନୁଲ୍ଲା ଗୁରବାଜ 25 ରନ୍ ସ୍କୋର କରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ଜେରାଲ୍ଡ କୋଟେଜି 4ଟି ୱିକେଟ୍ ନେଇଥିଲେ। ଲୁଙ୍ଗି ନିଗିଡ଼ି ଏବଂ କେଶବ ମହାରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଫେଲୁକ୍ୱାୟୋ ଗୋଟିଏ ୱିକେଟ୍ ନେଇଥିଲେ। ଏଥିସହିତ ଦକ୍ଷିଣ ଆଫ୍ରିକା ପାଇଁ ଡୁସେନ୍ 95 ବଲରେ 76 ରନ୍ ସ୍କୋର କରିବା ପରେ ଅପରାଜିତ ରହିଥିଲେ। ଫେଲୁକ୍ୱାୟୋ 37 ବଲରେ ଅପରାଜିତ 39 ରନ୍ ସଂଗ୍ରହ କରିଥିଲେ। କ୍ୱିଣ୍ଟେନ୍ ଡିକକ୍ 41 ରନ୍ କରିଥିଲେ। ଆଫଗାନିସ୍ତାନ ପାଇଁ ନବୀ ଏବଂ ରସିଦ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମୁଜିବ ଗୋଟିଏ ୱିକେଟ୍ ନେଇଥିଲେ।